ସିଟିର ବଡ଼ ସମସ୍ୟା ଜବରଦଖଲ। ବଢୁଛି ଜବରଦଖଲକାରୀଙ୍କ ଦୌରାତ୍ମ୍ୟ। ସମସ୍ୟା ସହ ବଢୁଛି ରାଜଧାନୀବାସୀଙ୍କ ଚିନ୍ତା। ଜାରି ରହିଛି ଉଚ୍ଛେଦ, ହେଲେ ହେଉନି ନିୟମିତ ଚଢ଼ାଉ। ସମନ୍ୱୟର ଅଭାବକୁ ଦାୟୀ କରିଛନ୍ତି ଲୋକେ। ସ୍ମାର୍ଟ ସିଟି ଭୁବନେଶ୍ୱର, ଏଠି ରହିଛି 400ରୁ ଅଧିକ ବସ୍ତି। ଆଗକୁ ସହରାଞ୍ଚଳରେ ରହିବନି ବସ୍ତି। ପ୍ରତିଦିନ ଚାଲିଛି ବସ୍ତି ଉଚ୍ଛେଦ, ହେଲେ ଚିନ୍ତା ବଢ଼ାଉଛି ନିଗମ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଥିବା ଜବରଦଖଲକାରୀଙ୍କ ସଂଖ୍ୟା। ରାସ୍ତାଘାଟ କିଛି ବି ମାନୁନାହାନ୍ତି, ସବୁ ସେମାନଙ୍କ ଅକ୍ତିଆରରେ। ସଙ୍କୁଚିତ ହେବାରେ ଲାଗିଛି ରାସ୍ତାଘାଟ। ଭୁବନେଶ୍ୱରର ଶାନ୍ତି ବସ୍ତି ଏଥିରୁ ଅନ୍ୟତମ, ଯାହା ଅଞ୍ଚଳବାସୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିବାରେ ଲାଗିଛି। ସେପଟେ ଉଚ୍ଛେଦ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ବା ଥଇଥାନର ବ୍ୟବସ୍ଥା ହେଉନଥିବା ଅଭିଯୋଗ କରିଛନ୍ତି ଜବରଦଖଲକାରୀ।
ଦୋକାନ ହେଇଗଲାଣି 20 ବର୍ଷ ପ୍ଲସ୍ ହେଇଯିବଣି ଦୋକାନ ଆଜ୍ଞା। ଆମ ସାର୍ ଏପଟ ସାଇଡ଼୍ ରହିଲୁ, ଆମ ସାର୍ ସେଇପଟ ରୋଡ଼ ସହିତ କିଛି ଲିଙ୍କ୍ ନାହିଁ। ଆମ ମୁହଁ ବି ଏପଟ ଅଛି, ସେପଟ ରୋଡ଼କୁ ବି ମୁହଁ ନାହିଁ ସାର୍। ଏଇ ଅଲଗା ଦୋକାନ ଗୁଡ଼ା ଅଛି, ସେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଆମର ସାର୍ ଏଇ ଯେଉଁ ଦୋକାନ ଅଛି ଏପଟେ ମୁହଁ ସାର୍, ସେପଟ ରୋଡ଼ ସହିତ କିଛି ଲିଙ୍କ୍ ନାହିଁ ସାର୍। ଭାଙ୍ଗିକିରି ସାଙ୍ଗେ ସାଙ୍ଗେ ଯଦି ଆପଣ କିଛି କରିବେ, ଆକ୍ସନ୍ ନେବେ, ତାହେଲେ ଠିକ୍ ଅଛି। ଅନ୍ୟ ଦୋକାନ ଗୁଡ଼ା ସେ ତ ତାଙ୍କ କବାଡ଼ି ଦୋକାନ ତ ଭଙ୍ଗା ହେଉଛି, ହେଇଯାଉଛି ସାଙ୍ଗେ ସାଙ୍ଗେ।
ସେ ରୋଡ଼ଟାକୁ ପୁରା ଟୋଟାଲ୍ ଏନକ୍ରୋଚ୍ କରି ରଖିଛନ୍ତି, ରାସ୍ତା ଛାଡ଼ୁନାହାନ୍ତି, ଟଲି ଫଲି ସବୁ ଗଦେଇ ରହୁଛି। ଆମେ କହିଲା ପରେ ବି ଶୁଣୁନାହାନ୍ତି। PHD officer ଏଠି ଅଫିସର ମାନେ ବି ଏଠି କହିଲା ପରେ ବି ତାଙ୍କୁ ଶୁଣୁନାହାନ୍ତି। ବିଏମସି ଆସି ଯଦି ସଫାସଫି କରନ୍ତା, ତାହେଲେ ସବୁ ଠିକ୍ ହେଇଯାନ୍ତା। ଏମାନେ ବି ନିଜେ ଭଡ଼ା ଦେଇ ଦେଇଛନ୍ତି ସେଇଠି ବାଂଲାଦେଶ ରିଫ୍ୟୁଜିମାନଙ୍କୁ। ତ ରାସ୍ତାଘାଟ ସବୁ ଜାମ୍ ରହୁଛି, ରାସ୍ତା ଆମେ ପାସ୍ କରିପାରୁନୁ। ସାଧାରଣ ଲୋକ ପୁରା ସନ୍ଧ୍ୟାବେଳେ ପୁଅ ଝିଅ ପାସ୍ କରିପାରୁନି। ତାସ ଖେଳ, ଜୁଆ ଖେଳ ସବୁ ହେଉଛି।
ରାଜଧାନୀକୁ ଜବରଦଖଲ ମୁକ୍ତ କରିବାକୁ ଉଭୟ ବିଏମସି ଓ ବିଡିଏ ପକ୍ଷରୁ ଗଠନ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। କମିଶନରେଟ୍ ପୋଲିସର ମଧ୍ୟ ନିଆଯାଉଛି ସହଯୋଗ। ବୁଲଡୋଜର ଜରିଆରେ ଭିନ୍ନ ଭିନ୍ନ ଅଞ୍ଚଳରେ ନିୟମିତ ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ତଥାପି ମାଡ଼ି ଆସୁଛନ୍ତି ଜବରଦଖଲକାରୀ, ଯାହାକି ସ୍ୱୀକାର ମଧ୍ୟ କରିଛନ୍ତି ଖୋଦ୍ ବିଡିଏ ଏନଫୋର୍ସମେଣ୍ଟ ଅଧିକାରୀ। ସେପଟେ ଏଭଳି ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମସି କମିଶନର।
ନାଇଁ, ଏମାନେ ତ ରୋଡ଼ ସାଇଡ଼ଟା ଏନକ୍ରୋଚମେଣ୍ଟ କରି, ଟେମ୍ପୋରାରୀ ରୋଡ଼ ସାଇଡ଼ ଏନକ୍ରୋଚମେଣ୍ଟ, ରୋଡ଼କୁ ଜାମ୍ କରି ଲୋକ ଯିବା ଆସିବାରେ ଗମନାଗମନରେ ବହୁତ ଅସୁବିଧା ହେଉଛି। ଆମ ପାଖରେ ରିକ୍ୱେସନ୍ ପହଞ୍ଚିବା ପରେ CMC ତରଫରୁ ଡିସିସନ୍ ହେଲା ଏ ରୋଡ଼କୁ ଏନକ୍ରୋଚମେଣ୍ଟ ଫ୍ରି କରିବା, ରୋଡ଼ ଜାମ୍ ହେଉଛି ତାକୁ ଟିକେ କ୍ଲିୟର କରିବା ପାଇଁ। ସେ ଅନୁସାରେ ଆମେ CMC ଥ୍ରୋରେ ଏଭିକ୍ସନ୍ କରୁଛୁ। ପ୍ରତି 15 ଦିନ, ମାସକୁ 10 ଦିନ ଥରେ ଆସିକି ଏଗୁଡ଼ା ସବୁ କ୍ଲିୟର କରୁଛୁ। ତଥାପି ସେମାନେ ବସି ପଡ଼ୁଛନ୍ତି, ତଥାପି ଭାଙ୍ଗୁଛୁ।
ମଝିରେ ଏଭିକ୍ସନ୍ କରାହେଇଥିଲା, I am not very clear, I have to see it, but if ଏ ବଢ଼ିଆ କିଛି ଅଛି, ଆମେ ନିହାତି ତା ପାଇଁ କିଛି ପରମାନେଣ୍ଟ କିଛି ସଲ୍ୟୁସନ୍ସ କରିବା।
ଉଚ୍ଛେଦ ସାଙ୍ଗକୁ ନିୟମିତ ଚଢ଼ାଉର ଆବଶ୍ୟକତା ରହିଛି। ଜବରଦଖଲ ବୃଦ୍ଧି ହେଉଛି ପ୍ରମୁଖ କାରଣ। ତେବେ ଏଥିପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବକୁ ଦାୟୀ କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।